Hello guys, welcome to our new vlog. ଆଜି ଆମ ସାହିର ରାମଲୀଳା। ଆଜିର ବହିର ନାଁ ହେଉଛି ରାମ ଜନ୍ମ। ଚାଲ ଦେଖିବାକୁ ଯିବା ସେଠି କ'ଣ ହେଉଛି।
ବାପା, ତୁମକୁ ଗୋଟିଏ କଥା ପଚାରିବାର ଅଛି।
ପଚାରେ।
ବାପା, ମୁଁ ଯେଉଁ ନରହତ୍ୟା ପାପ କରି ଅସଂଖ୍ୟ ପାପ ଅର୍ଜନ କରୁଛି, ତୁମମାନଙ୍କ ଭରଣ ପୋଷଣ କରୁଛି, ତୁମେମାନଙ୍କ ସେ ପାପରେ ଭାଗି ହେବ ତ?
ନା ନା ପୁତ୍ର, ଆମେ ସେ ପାପରେ ଭାଗି ହେବୁନି।
ବେଶ।
ତୁ ଯୋଉ ପାପ କରୁଛୁ କି ପୁଣ୍ୟ କରୁଛୁ, ସେ ପାପ ପୁଣ୍ୟର ତୁ ଦାୟୀ। ଆମମାନଙ୍କୁ ତୁ ପୋଷିବା କଥା ପୋଷିବୁ।
ବେଶ। ମା, ତୁମେ କଣ ଏ କଥାରେ ଏକମତ?
ନା ପୁତ୍ର, ମୁଁ ମଧ୍ୟ ତାଙ୍କ କଥାରେ ଏକମତ।
ବେଶ, ତୁମେମାନେ ଥାଅ, ମୁଁ ଏଇକ୍ଷଣି ଆସୁଛି।
ହଁ।
ବ୍ରାହ୍ମଣୀ, ରତ୍ନାକର ତ
ପିତା, ମାତା, ଭାଇ, ଭଉଣୀ ସମସ୍ତେ ସୁଖର ସାଥୀ, ସମସ୍ତେ ପୁଣ୍ୟର ଭାଗୀ, ପାପର ଭାଗୀ କେହି ନୁହନ୍ତି। ତାହା ଜାଣି ସୁଦ୍ଧା ଏ ମାନବ ସମାଜ କେତେ ଯେ ଅବିଚାର, କେତେ ଯେ ନରହତ୍ୟା ଅକାତରେ ସମ୍ପାଦନ କରିଯାଉଛି, ତିଳେ ହେଲେ ଭାବୁନାହିଁ କି ସେ କଣ କରୁଛି। ଆଚ୍ଛା, ଦେଖିଲୁ ସେଠାରେ କଣ ହଉଛି?
ଓ, ପଡ଼ିଗଲି।
ତପ୍ତ ବୈତରଣୀ ଜ୍ୱଳନ୍ତ ଅଗ୍ନିକୁଣ୍ଡ ମୋତେ ଟାଣି ନେଉଥିଲେ ସେଥିରେ ପକାଇ ଦେବା ପାଇଁ।
ନାରାୟଣ ନାରାୟଣ। ଦେଖିଲୁ, ତୁ ଯୋଉ ମହାପାପ ଅର୍ଜନ କରୁଥିଲୁ, ସେଇ ପାପର ପରିଣାମ ଯେ କେତେ ଯେ ଭୟଙ୍କର।
ଗୋସାଇଁ, ମୋତେ ରକ୍ଷା କର। ଭାଇମାନେ, ମୋତେ ରକ୍ଷା କର। ଗୋସାଇଁ, ମୋତେ ରକ୍ଷା କର।
ଆଚ୍ଛା, ମୁଁ ଯାହା କହିବି ତୁ ତାହା କରିପାରିବୁ?
ନିଶ୍ଚୟ ଗୋସାଇଁ, ଯେବେ ପ୍ରାଣ ଦେବାକୁ ହେବ ତାହା ମଧ୍ୟ ମୁଁ ଦେବି। ମୋତେ ରକ୍ଷା କର ଗୋସାଇଁ, ମୋତେ ରକ୍ଷା କରନ୍ତୁ।
ନାରାୟଣ ନାରାୟଣ। ବେଶ, ତୁ ଗୋଟେ କାମ କର, ରାମ ଏଇଠାରେ ବସି ରାମ ତାରକା ମନ୍ତ୍ର ଜପ କର। ଦେଖିବୁ, ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୋର ସବୁ ପାପ ନିଶ୍ଚୟ ଧୋଇ ହେଇଯିବ।
ସବୁ ପାପ ଧୋଇ ହେଇଯିବ?
ହଁ।
ତେବେ କୁହନ୍ତୁ ଗୋସାଇଁ, ମୁଁ ନିଶ୍ଚୟ କରିବି।
ଶୁଣ, ମୁଁ ଯାହା କହୁଛି ତୁ ତା କରିବୁ। ଓମ୍ ଓମ୍ ନମଃ ଶ୍ରୀରାମଚନ୍ଦ୍ରାୟ।
ଗୋସାଇଁ, ମୋ ମୁଣ୍ଡକୁ କିଛି ଶୁଶୁ ନାହିଁ।
ମୂର୍ଖ, ମହାମୂର୍ଖ, ପାଷାଣ୍ଡ, ନାମ ମଧ୍ୟ ତୁଣ୍ଡକୁ ଆସୁନାହିଁ। ଆଚ୍ଛା କହିଲୁ, ଖାଲି ରାମ ରାମ ରାମ।
ରା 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 ହେଉନାହିଁ ଗୋସାଇଁ।
କଣ କରିବି, ବଡ଼ ମୁସ୍କିଲ। ନାମ ମନ୍ତ୍ର ଜପ କରିପାରିଲାନି, ନାମ ମଧ୍ୟ ତୁଣ୍ଡକୁ ପଶୁନାହିଁ। କଣ କରିବି? ଦେଖିଲୁ, ସେଠି କୁକୁର ପିଲାମାନେ କଣ ଖାଉଛନ୍ତି?
ମରା ଖାଉଛନ୍ତି ଗୋସାଇଁ।
ବେଶ, ତେବେ କହ ସେଇ ମରା ମରା ମରା। ତାହା ହିଁ କହୁଥା। ମୁଁ ଫେରି ଆସିବା ପର୍ଯ୍ୟନ୍ତ ଦେଖିବୁ ତୋର ସବୁ ପାପ ଧୋଇ ଯାଇଥିବ। ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ମରା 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 ରାମ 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 ରାମ।
କରିବା କରିବା।
ଘେନି ଆସ ସେ ହୀନମତୀ ଦେବଗଣକୁ, ବାନ୍ଧି ଜଣେ ଜଣେ ସମ୍ମୁଖେ ମୋହର। ଜାଣନା ବର୍ବର ଗଣ, ଭୁଞ୍ଜିବ ଆନନ୍ଦେ ବସି ସ୍ୱର୍ଗ ସୁଖ। ସେଥିପାଇଁ ଘୃଣା କରରେ ରାକ୍ଷସୀ। ସେଇ ଘୃଣା, ସେଇ ଈର୍ଷା ଜଳୁଛି ମୋ ହୃଦୟ।
ମହାରାଜଙ୍କର ଜୟ ହେଉ। ଘେନି ଆସି ସେ ହୀନମତୀ ଅମର ଗଣକୁ।
ବେଶ, ଦେଇଯାଅ ତାକୁ, ନିଯୁକ୍ତି କରାଅ ତାକୁ ଅତି ନୀଚ କାର୍ଯ୍ୟେ। ମନ ଇଚ୍ଛା ଦିଅ ଦଣ୍ଡ ଯେତିକି। ଜାଣୁନା ବର୍ବର ଗଣ, ଦାନବର ଚିର ବାକି ପୁଣି ଦୃଢ଼ ପରିକର ଦେଖାଇବି ଜଗତ ସମ୍ମୁଖ।
ଫଟୋ ଭଲ ହଉଛି ନା?
କେବା ଦେବ ନା ଦାନବ?
ଫଟୋ ଭଲ ହଉଛି।
ଚାଲ ମନ୍ତ୍ରୀ।
ଚାଲନ୍ତୁ ଦାନବରାଜ। ଚାଲ ଚାଲ, ବଗିଚା କାମ କରିବ। ସରଗରେ ବସି ପତପତିଆ ଖାଦ୍ୟ ଖାଇ ଦେହରେ ସବୁ ଚର୍ବି ଲାଗିଗଲାଣି। ଭଗବାନ ଭଗବାନ, କେତେ ଆଉଛ?
ଆରେ ବାପା, ଆଜି କି 4 ଦିନ ହେଲା କିଛି ଖାଇନି। ଜଣାଯାଏ ଭୋକ ବିକଳରେ ଜୀବନଟା ଉଡ଼ିଯିବ।
କଣ କରିବି ବାବା? ବହୁତ ଦିଗ ବହୁତ ଗ୍ରାମ ବୁଲି ଆସିଲିଣି, କାହିଁ କେଉଁଠି ହେଲେ କିଛି ଖାଦ୍ୟ ସଂଗ୍ରହ କରିପାରିଲି ନାହିଁ।
ହେ ବାପା, ତୁ ଯା, ଏଇ ସରଯୂ ନଦୀରୁ କିଛି ଜଳ ନେଇ ଆସିବୁ। ସେଇ ଜଳ ପାନ କରି ଆଜି ଦିନଟା ଆମେ କାଟିଦେବା।
ତେବେ ଚାଲ ବାବା।
ବାପା ସିନ୍ଧୁ, ଆମକୁ ଗୋଟିଏ ନିକଟରେ ଛାଡ଼ିଦେଇ ଜଙ୍ଗଲରୁ କିଛି ଫଳମୂଳ ସଂଗ୍ରହ କରି ଆଣିଦେବୁ।
ନା, ସେ ଯାଉ, ଏଇ ଗାଁକୁ ଯାଉ, କିଛି ଭିକ୍ଷା ମାଗି ଆଣୁ। ସେ ଭିକ୍ଷା ପାନ କରି ଆଜି ଦିନଟା ଆମେ କାଟିଦେବା।
ହଁ, ବାପା।
ଯା ବାପା, ଏ ଗାଁରେ ବହୁତ ଦୟାଳୁ ଲୋକ ଅଛନ୍ତି, କିଛି ଭିକ୍ଷା ମାଗି ଆଣେ, ସେଇଆକୁ ଖାଇ ଆଜି ଦିନଟା ପାଳିଦେବା ବାପା।
ନା ବାପା, ମୋ ମନ କାହିଁ ମାନୁନାହିଁ। ପ୍ରାୟ ସନ୍ଧ୍ୟା ହେବାକୁ ବସିଲାଣି। ବାପା ସିନ୍ଧୁ, ଯଦି ଯାଉଛୁ ଶୀଘ୍ର ଫେରି ଆସିବୁ।
ହଁ, ଯା ବାପା, ଆମେ ଏଇଠାରେ ବସିଛୁ, ତୁ ଯା, କିଛି ଭିକ୍ଷା ମାଗି ଆଣି ଯା।
ତେବେ ଚାଲ ବାବା, ତେବେ ଚାଲ ମା।
ଚାଲ।
ତୁମକୁ ଏଇଠାରେ ବସାଇ ମୁଁ ଏ ଗାଁରୁ କିଛି ଭିକ୍ଷା ସଂଗ୍ରହ କରି ଆଣିବି।
ଚାଲ ବାବା।
ଯା।
ତେବେ ଚାଲ ବାବା, ତେବେ ଚାଲ ମା। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଉସୀ, ଗରିବ ବାଳକ ମୁଇଁ ଦ୍ୱାର ଦ୍ୱାର ବୁଲି ଯିବି ମୁଇଁ ଚାଲି, ମେଳା ତ ପାଇବ ନାହିଁ। କିଛି ଭିକ୍ଷା ଦିଅନ୍ତୁ ମା, କିଛି ଭିକ୍ଷା ଦିଅନ୍ତୁ। ମା ବାପା ମୋର ହୋଇନଥିଲ। ଭୋକରେ ତାଙ୍କର ହଂସ ଉଡ଼ୁଥିବ, ଦିଅ କିଛି ଯାଇ ଦେଇ। ମା ବାବାମାନେ, କିଛି ଭିକ୍ଷା ଦିଅନ୍ତୁ ମା, କିଛି ଭିକ୍ଷା ଦିଅନ୍ତୁ। ପୁଣ୍ୟବନ୍ତ ମାଉସୀ ମାନେ।
ହ୍ୟାଲୋ ଗାଏଜ୍, ଆମେ ରାମଲୀଳା ଅଧାରୁ ପଳେଇ ଆଇଲୁ, କାହିଁକିନା ଆମକୁ ନିଦ ମାଇଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।